ताजा, रसीले और शानदार Prime tomato ketchup, fresh and pure।
ନିଶ୍ଚିତ ଭାବରେ ଉଚ୍ଚଶିକ୍ଷାକୁ ସର୍ବସ୍ପର୍ଶୀ, ସମାବେଶୀ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବାର ନିର୍ଣ୍ଣାୟକ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଭଦ୍ରକ ସମେତ ରାଜ୍ୟର ଆଉ ତିନୋଟି ଜିଲ୍ଲାରେ, ଯେଉଁ ଜିଲ୍ଲାଗୁଡ଼ିକରେ ସରକାରୀ ମହାବିଦ୍ୟାଳୟ ବି ନଥିଲା, ସେଠାରେ ସରକାରୀ ବିଶ୍ୱବିଦ୍ୟାଳୟ ଝାରସୁଗୁଡ଼ା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ କରିବା ଏବଂ ଭଦ୍ରକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି, ନିଶ୍ଚିତ ଭାବରେ ଇଏ ଉଚ୍ଚଶିକ୍ଷାକୁ ଆହୁରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କାରଣ ସେ ପୂର୍ବରୁ ଦେଇଥିବା କଥା ପାଳନ କରିବାରେ ଆମମାନଙ୍କୁ ନିକଟରେ ଏ ଯେଉଁ ଚାରୋଟି ବିଶ୍ୱବିଦ୍ୟାଳୟ ପାଇଁ ବଜେଟ୍ ପ୍ରାବଧାନ କରାଯାଇଛି, ଡ୍ରପ୍ ଆଉଟ୍ ହାର କମେଇବା, ଜିଇଆର୍ ବଢ଼େଇବା, ଏସବୁ କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ନ୍ୟାସନାଲ ଏଜୁକେସନ ପଲିସିର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏସବୁଟା କେମିତି?
ନିଶ୍ଚିତ ଭାବରେ NEP 2020 ଓଡ଼ିଶାରେ ଲାଗୁ ହେଲା ପରଠାରୁ ତଥା ଭିଜନ ଡକୁମେଣ୍ଟ 2036ର ଯେତେବେଳେ ଆମେ ପ୍ରଣୟନ କଲୁ, ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ସେଥିରେ ଭିଜନ ରଖାଯାଇଥିଲା, ପରିକଳ୍ପନା କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଚାରୋଟି ବିଶ୍ୱବିଦ୍ୟାଳୟ ନୂଆ କରୁଛୁ ନୂଆ ଜିଲ୍ଲାମାନଙ୍କରେ, ଇଏ NEP 2020ର ପ୍ରଣୟନ ଏବଂ ଭିଜନ 2036କୁ ପ୍ରାପ୍ତ କରିବାର ରାସ୍ତାରେ ଆମେ ଗତିଶୀଳତାର ସହିତ ଅଗ୍ରସର ଅଛୁ ବୋଲି ମୁଁ ବିଶ୍ୱାସ କରୁଛି।
ଜଗନ୍ନାଥ ସଂସ୍କୃତି ସୁରକ୍ଷାକୁ ଆପଣ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଯଦି କଥା 1000 କୋଟି ଟଙ୍କାରେ ଗୋଟେ ବିଶ୍ୱସ୍ତରୀୟ ସଂଗ୍ରହାଳୟ, ଲାଇବ୍ରେରୀ କରିବେ, ଇଏ ତ ଗୋଟେ ବହୁତ ବଡ଼ ପଦକ୍ଷେପ। କେମିତି କ'ଣ ରୂପରେଖ ଦିଆଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ଦିନଠାରୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଐତିହ୍ୟର ସଂରକ୍ଷଣ, ସୁରକ୍ଷାକୁ ସର୍ବାଧିକ ଧ୍ୟାନ ଦିଆହେଇଛି ଏବଂ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ପଟଳକୁ ନେବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ଇତିମଧ୍ୟରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 1000 କୋଟି ଟଙ୍କା ବ୍ୟୟରେ ଗୋଟେ ଆନ୍ତର୍ଜାତୀୟ ମାନର ଇଣ୍ଟରପ୍ରିଟେସନ୍ ସେଣ୍ଟର, ବ୍ୟାଖ୍ୟାନ କେନ୍ଦ୍ର, ମ୍ୟୁଜିୟମ୍ ଏବଂ ଗୋଟେ ବଡ଼ ବ୍ୟବସ୍ଥା କରାଯିବ, ଯେଉଁଥିରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ ସେଥିରେ ଐତିହ୍ୟ ପରମ୍ପରାକୁ ବୁଝିବା ସହିତ ଜଗନ୍ନାଥ ସଂସ୍କୃତିର ମଧ୍ୟ ପ୍ରଚାର ପ୍ରସାର ହେଇଯିବ। ତା ସହିତ ଗୁଣ୍ଡିଚା ମନ୍ଦିର, ଏମାର ମଠ ଏବଂ ଯେଉଁ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ ଗୁଡ଼ିକ ଅଛି ପୁରୀରେ, ତାହାର ମଧ୍ୟ ବିନ୍ୟାସ କରାଯିବ। ତାହାର ଆଧ୍ୟାତ୍ମିକ ଗୌରବକୁ ଫେରାଇ ଆଣିବା ପାଇଁ ମଧ୍ୟ ପ୍ରୟାସ ରହିଛି। ଏଥିସହିତ ସଂସ୍କୃତିରେ ମଧ୍ୟ ଅନେକ କାର୍ଯ୍ୟ, ନୂଆ ବ୍ୟବସ୍ଥା ସରକାର କରିଛନ୍ତି। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ପ୍ରାବଧାନ ଗତ ବର୍ଷ କରାଯାଇଥିଲା, 25ଟି ଗ୍ରାମକୁ ପ୍ରାଥମିକ ସ୍ତରରେ ନିଆଯାଇଥିଲା। ତାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ସରକାର ଏଥର ଅର୍ଥ ପ୍ରାବଧାନ କରିଛନ୍ତି। ଖଲିଆପାଲିରେ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ସ୍ମୃତିପୀଠ ରହିଛି, ସମାଧି ପୀଠ ରହିଛି, ତାର ଉନ୍ନୟନ ପାଇଁ ମଧ୍ୟ 35 କୋଟି ଟଙ୍କା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପ୍ରସ୍ତାବ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ସଂସ୍କୃତି ବିଭାଗର ବଜେଟ୍ ଏଥର 618 କୋଟି ଟଙ୍କାରେ ପହଞ୍ଚିଛି, ଯେଉଁଟାକି ସର୍ବକାଳୀନ ରେକର୍ଡ଼। ପାଖାପାଖି 30% ଗତ ବର୍ଷରୁ ବୃଦ୍ଧି ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ବିଭିନ୍ନ କ୍ଷେତ୍ରମାନଙ୍କରେ ଯେଉଁ ସାଂସ୍କୃତିକ ବିଭବ ଗୁଡ଼ିକ ରହିଲା, ତାର ଚିହ୍ନଟ, ତାର ଡକୁମେଣ୍ଟେସନ୍, ପାଖାପାଖି 3000ରୁ ଅଧିକ ଆମର ଐତିହ୍ୟ ପୀଠମାନଙ୍କର ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଛଉ ଏକାଡେମୀ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି 10 କୋଟି ଟଙ୍କା। ଇଏ ପାରମ୍ପରିକ କଳା।
ପାରମ୍ପରିକ ଛଉ ଏକ ପାରମ୍ପରିକ କଳା ଏବଂ ଇଏ କେବଳ ଏକ ଲୋକ କଳା ନୁହେଁ ବା ଲୋକ ନୃତ୍ୟ ନୁହେଁ, ଇଏ ଏକ ସାମରିକ କଳା। ଉଭୟ ନୃତ୍ୟ ଏବଂ ସମର ସଜ୍ଜା କେମିତି କରାଯିବ, ସାମରିକ କଳାକୁ କେମିତି ପ୍ରଦର୍ଶନ କରାଯିବ, ତାର ଗୋଟେ ସମନ୍ୱୟ ହେଉଛି ଛଉ। ବାରିପଦାରେ, ମୟୂରଭଞ୍ଜରେ ଛଉ ଏକାଡେମୀ ପ୍ରସ୍ତୁତ କରିବା ପାଇଁ ପ୍ରାରମ୍ଭିକ ସ୍ତରରେ 10 କୋଟି ଟଙ୍କା ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି।
ଏବଂ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଓଡ଼ିଆ ପକ୍ଷଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ କରିଆସିଛନ୍ତି, ଏଥର ମଧ୍ୟ ସେଇ କାର୍ଯ୍ୟକ୍ରମ ସବୁ ଆଗକୁ ଆଗକୁ ଚାଲିବ।
2017ରୁ କେନ୍ଦ୍ର ସାହିତ୍ୟ ପୁରସ୍କାର ଏକାଡେମୀ ଏପର୍ଯ୍ୟନ୍ତ ଦିଆଯାଇନି। ଆପଣ ତ କଳା ସଂସ୍କୃତି ପ୍ରିୟ, କେବେ ସୁଦ୍ଧା ଦିଆଯିବ ଏବଂ
କିନ୍ତୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେଉଁ ବାକି ରହିଥିବା ପୁରସ୍କାର ଗୁଡ଼ିକୁ ପ୍ରଦାନ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଦୀର୍ଘ ଦିନ ଧରିକି କେବଳ ସାହିତ୍ୟ ଏକାଡେମୀ ପୁରସ୍କାର ନୁହେଁ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ବାକି ଥିଲା, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ବାକି ହେଇକି ରହିଥିଲା, ବ୍ୟାସକବି ଫକୀରମୋହନ ସମ୍ମାନ ମଧ୍ୟ ବାକି ହେଇକି ପଡ଼ିଥିଲା। ତେଣୁ ଯେଉଁ ବାକି ହେଇକି ପଡ଼ିଛି, କ'ଣ ପାଇଁ ସେ ସରକାର ଦୀର୍ଘ ଦିନ ସମୟ ନେଇକି କରିପାରୁନଥିଲେ, ତାହା ତ ଆଲୋଚନାର ବିଷୟ ନୁହେଁ। କିନ୍ତୁ ଆମେ କାହାକୁ ଦୋଷ ଦେଉନାହୁଁ, ଆମେ ଦାୟିତ୍ୱ ନେଉଛୁ। ସରକାରଙ୍କର ପ୍ରଥମ ଦିନରୁ ହିଁ ମାନସିକତା ଅଛି ପଡ଼ି ରହିଥିବା ପୁରସ୍କାର ଗୁଡ଼ିକୁ ପ୍ରଦାନ କରିଯିବା ପାଇଁ। ଆମେ ମଧ୍ୟ ଖୁବ୍ ଶୀଘ୍ର ସେ ସମ୍ପର୍କରେ ନିଷ୍ପତ୍ତି ନେବୁ।
ଏଇଟା ଗୋଟେ ବହୁତ ମର୍ଯ୍ୟାଦାଜନକ ପୁରସ୍କାର, ସମ୍ମାନଜନକ ପୁରସ୍କାର। ତ କିଛି ଗୋଟେ ଡେଡଲାଇନ୍ ରଖାଯାଉଛି, ଏତିକି ସୁଦ୍ଧା ଆମେ ମିଟ୍ କରିବୁ, ପ୍ରିପେୟାର କରିଦେବୁ ସବୁ ଲିଷ୍ଟ କିଛି?
ଦେଖନ୍ତୁ, ତାର ଅନେକ ଆନୁଷଙ୍ଗିକ କାର୍ଯ୍ୟପନ୍ଥା ଥାଏ। କେତେକ କଥା ବିଭାଗର କାର୍ଯ୍ୟ ପରିସର ସୀମିତ ହୋଇଯାଇଥାଏ। ତାପରେ ତାର ଯେଉଁ ଜିଲ୍ଲାସ୍ତରୀୟ ସଦସ୍ୟମାନଙ୍କର ଯେଉଁ ସୂଚୀ ରହିଛି, ସେ କଥାକୁ ମଧ୍ୟ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ବ୍ୟକ୍ତ କରିବି ଖୁବ୍ ଶୀଘ୍ର ଏ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନିଆଯିବ।
ଆଉ ଗୋଟେ ହେଉଛି, ନାଟ୍ୟ ଉନ୍ନୟନ ପରିଷଦ ଗଠନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ତ ତାର କ'ଣ ସରକାର ବିଚାର କରୁଛନ୍ତି?
ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶାର ନାଟ୍ୟ ଉନ୍ନୟନ, ଓଡ଼ିଶାର ଲୋକନାଟ୍ୟ, ଲୋକକଳା ଏ ସମ୍ପର୍କରେ କାର୍ଯ୍ୟ କରୁଛି। ସଙ୍ଗୀତ ନାଟକ ଏକାଡେମୀକୁ ବାଦ ଦେଇକି ଆଉ ନାଟ୍ୟ ଉନ୍ନୟନ ପରିଷଦର ଆବଶ୍ୟକତା କ'ଣ ଅଛି, ସରକାର ସେ ସମ୍ପର୍କରେ ତର୍ଜମା କରିବେ।
ସାର୍, ଗୋଟେ ଶେଷ ପ୍ରଶ୍ନ ହେଉଛି, ଭଞ୍ଜ କଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ, କଳା ମଣ୍ଡପ ଏତେ ବର୍ଷ ହେଇଗଲାଣି, ତାର ଭିତ୍ତିଭୂମି ବିକାଶ କ'ଣ କେମିତି କରାଯିବ?
ନିଶ୍ଚିତ ଭାବରେ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଏବଂ ଅନ୍ୟାନ୍ୟ ସଂସ୍କୃତି ବିଭାଗ ଅଧୀନରେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ସେ ମଣ୍ଡପ ଗୁଡ଼ିକୁ ଗତ ବର୍ଷ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ହେଇଥିଲା, ତା ପୂର୍ବରୁ ତାର ରିପେୟାର ରିନୋଭେସନ୍ ଭଲ ଭାବରେ କରାଯାଇଥିଲା। କିନ୍ତୁ ଦୀର୍ଘ ଦିନ ଧରିକି ସେ ବିଭାଗ, ସେ ମଣ୍ଡପ ଗୁଡ଼ିକ ଯେତେବେଳେ ଗୋଟେ ପୁରୁଣା ଢାଞ୍ଚାରେ ନିର୍ମାଣ ହେଇଛି, ତାର ସେ କଥାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି। ଏବଂ ଆପଣମାନେ ଜାଣି ଖୁସି ହେବେ, ଦୀର୍ଘ ପ୍ରତୀକ୍ଷିତ ଯେଉଁ କଳାମଣ୍ଡଳ ପାଖାପାଖି 2014 ମସିହାରୁ ଆରମ୍ଭ ହେଇକି ପଡ଼ିକି ରହିଥିଲା, ଆମେ ଇତିମଧ୍ୟରେ 70ରୁ 75% କାର୍ଯ୍ୟ ତାର ସମ୍ପାଦନ କରିସାରିଲୁଣି। ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଅବଗତ ହୋଇଥିଲେ କେତେ ପରିମାଣରେ କାର୍ଯ୍ୟ ହେଇଛି ନ ହେଇଛି। ଆସନ୍ତା ମେ ମାସ କି ଜୁନ୍ ମାସ ଏ ମଣ୍ଡଳକୁ ଆମେ ଉଦ୍ଘାଟିତ କରିବାର ଯୋଜନା ରଖିଛୁ ଏବଂ କଳାମଣ୍ଡଳଟି ସମ୍ପୂର୍ଣ୍ଣ ହେଇଗଲେ ଭୁବନେଶ୍ୱରରେ ଗୋଟେ ବଡ଼ ଅଡ଼ିଟୋରିୟମର ଯେଉଁ ଆବଶ୍ୟକତା ଅଛି, ତାହାର ଚାହିଦା ପୂରଣ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ସାର୍, ପ୍ରତ୍ୟେକ ବ୍ଲକରେ ଆପଣ ଷ୍ଟାଡିୟମ ନିର୍ମାଣ କରିବେ, ସେଥିପାଇଁ ପାଖାପାଖି 4-5 ହଜାର କୋଟି ଟଙ୍କା ଦରକାର। କ'ଣ ତାର ଷ୍ଟାଟସ୍?
ବ୍ଲକ ସ୍ତରୀୟ ଷ୍ଟାଡିୟମ ସରକାରଙ୍କର ଗୋଟେ ଆକାଂକ୍ଷୀ ଏବଂ ଅଭିଳାଷୀ ଯୋଜନା। ଆଗାମୀ 3 ବର୍ଷ ଭିତରେ ସରକାର 5 ବର୍ଷର ପରିକଳ୍ପନା ରଖିଥିଲେ। ସେଥିରେ 4124 କୋଟି ଟଙ୍କା ବ୍ୟୟ କରାଯାଉଛି, ଯେଉଁଥିରେ 314 ବ୍ଲକରେ ଆନ୍ତର୍ଜାତୀୟ ମାନର ବ୍ଲକ ସ୍ତରୀୟ ଷ୍ଟାଡିୟମ ପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ମଧ୍ୟ ଏଥର ସେ ବଜେଟ୍ ମଧ୍ୟ ରଖିଛନ୍ତି। ଆମେ ପାଖାପାଖି 78ଟି ସ୍ଥାନରେ, ଗତ 2 ଦିନ ତଳ ଯାହା ରିପୋର୍ଟ ଥିଲା, 78ଟି ସ୍ଥାନରେ ବିଭାଗ ତରଫରୁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦିଆଯାଇଛି ଏବଂ ସେହି ସଂଖ୍ୟା ପାଖାପାଖି ସ୍ଥାନମାନଙ୍କରେ ଟେଣ୍ଡର ପ୍ରୋସେସକୁ ମଧ୍ୟ ଏ କାର୍ଯ୍ୟକ୍ରମ, ଏ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ କାର୍ଯ୍ୟ ଅଗ୍ରଗତି ହେଲାଣି। ଯେଉଁ ଯେଉଁ ବ୍ଲକ ଗୁଡ଼ିକରେ ଉପଯୁକ୍ତ ଜମି ମିଳୁନାହିଁ ଏବଂ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ପରିମାଣରେ ମିଳୁନାହିଁ, ତା ପାଇଁ ମଧ୍ୟ ସରକାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ କଥା ହେଉଛନ୍ତି। ଯେଉଁ ସ୍ଥାନମାନଙ୍କରେ ଗୋଚର ଜମି ଅଛି, ଯେଉଁ ସ୍ଥାନମାନଙ୍କରେ, କାରଣ ଏଥିରେ 6, 8ରୁ 10 ଏକର ଜମିର ଆବଶ୍ୟକତା ପଡ଼ୁଛି ଏବଂ ବ୍ଲକ ଷ୍ଟାଡିୟମଟି ସେଇ ସ୍ଥାନରେ ହେବା ଦରକାର ଯେଉଁ ସ୍ଥାନରେ ବ୍ୟବହାର କରାଯାଇପାରିବ। ବ୍ଲକ ମୁଖ୍ୟାଳୟ ବା ଜନବସତି ଠାରୁ ଦୂରରେ ନେଇକି 10 ଏକର ଜାଗା ନେଇ କରିବାର ଲାଭ ନାହିଁ। ଆମେ ସମୟ ନେଉଛୁ ସତ, କିନ୍ତୁ ତାହା ଯେଉଁଭଳି କ୍ରୀଡ଼ାବିତମାନଙ୍କର କାମରେ ଲାଗିବ, ସେ ସମ୍ପର୍କରେ ଆମେ ଦାୟିତ୍ୱବାନ ଅଛୁ। ହଜାର ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅଂଶୀଦାରମାନଙ୍କ ସହିତ କଥା ହେଇକି ଘୋଷଣା କରାଯିବ। ଯେହେତୁ ପ୍ରାଥମିକ ସ୍ତରରେ ଏ ବଡ଼ କଥା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଡିଜିଟାଲ ହୁଣ୍ଡି କ'ଣ ବ୍ୟବସ୍ଥା ଗୋଟେ ହେଉଛି?
ଡିଜିଟାଲ ହୁଣ୍ଡି ଏବଂ ସମର୍ପଣର ଯେଉଁ ବ୍ୟବସ୍ଥା ଅଛି, ତାହାକୁ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯାହା ସମ୍ଭବପର ହେବ, ମାନ୍ୟବର ଆଇନ ମନ୍ତ୍ରୀ ତ ସେ ସମ୍ପର୍କରେ ତାଙ୍କର ରଖିବେ। କିନ୍ତୁ ଗତକାଲି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସମର୍ପଣ ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରାଯିବ, ଆମର ଗଣତି ମଣତି ପାଇଁ ଏବଂ ରତ୍ନଭଣ୍ଡାରର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ତା ପାଇଁ ମଧ୍ୟ ବ୍ୟୟବରାଦ ରହିଛି। ତେଣୁ ସରକାର ଗୋଟେ ପାରଦର୍ଶୀ ସ୍ୱଚ୍ଛ ବଜେଟ୍ ଆଣିଛନ୍ତି। ସୁକନ୍ୟା ସୁମଙ୍ଗଳ, କନ୍ୟା ସୁମଙ୍ଗଳ ଯୋଜନା, ଯେଉଁଥିରେ ସ୍ନାତକ ଡିଗ୍ରୀ ପ୍ରାପ୍ତ କଲେ ଝିଅଟିକୁ 1,00,001 ଟଙ୍କା ମିଳିବ। ଏ କଥା ମଧ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ ଝିଅମାନଙ୍କ ଅଂଶୀଦାରିତାକୁ ବଢ଼ାଇବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। କେବଳ ସେତିକି ନୁହେଁ, ଆହୁରି ଅନେକ ବଡ଼ ଯୋଜନା, ଶିକ୍ଷାଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଗରିବ କଲ୍ୟାଣଠୁ ଆରମ୍ଭ କରିକି ଜନଜାତି, ଅନୁସୂଚିତ ଜନଜାତି ଏବଂ ସମାଜର ସବୁ ବର୍ଗଙ୍କର କଲ୍ୟାଣ ନିମନ୍ତେ ସରକାର ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ବଜେଟର ପ୍ରସ୍ତାବ ଦେଇଛନ୍ତି, ତାହାକୁ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକଟି ବର୍ଗ ସ୍ୱାଗତ କରୁଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.